ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଥିବା ଖଣ୍ଡାଧାର ଜଳପ୍ରପାତ ଦୀର୍ଘ 9 ମାସ ପରେ ଖୋଲିବା ପରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଭିଡ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ହୋଇ ରହିଥିବା ବେଳେ ଖଣ୍ଡାଧାର ଜଳପ୍ରପାତକୁ ଜିଲ୍ଲାପାଳ ଖୋଲିବା ପାଇଁ ଅନୁମତି ଦେବା ପରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବୁଲିବା ପାଇଁ କିଏ ସାଙ୍ଗମାନଙ୍କ ସହିତ ତ କିଏ ପରିବାର ସହିତ ଆସିଛନ୍ତି। ମାସ୍କ, ସାନିଟାଇଜର ସହ ସାମାଜିକ ଦୂରତା ନିୟମ ରଖି ଭିତରକୁ ପ୍ରବେଶ କରୁଛନ୍ତି। ଭୋଜିଭାତକୁ ମନା ରହିଛି, ଯାହା ପ୍ରବେଶ ଦେୟ କେବଳ ସେତିକି ରଖାଯାଇଛି। ସକାଳ 5ରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ବୋଲି ଡେପୁଟି ରେଞ୍ଜର କହିଛନ୍ତି।
ପର୍ଯ୍ୟନ୍ତ ୱେଟ୍ କରିଥିଲୁ ଖଣ୍ଡାଧାର ଖୋଲିବା ପାଇଁ। ଖଣ୍ଡାଧାର ଆମେ ଖବର ପାଇଲୁ ଖୋଲିଲା ଯେ ଆମେ ସବୁ ପରିବାର ସହିତ, ସାଙ୍ଗସାଥିମାନଙ୍କ ସହିତ ଆଜି ଖଣ୍ଡାଧାର ବୁଲିବା ପାଇଁ ଆସିଛୁ।
ଇଏ ହେଉଛି ପର୍ଯ୍ୟଟନସ୍ଥଳୀ, ଇଏ ହେଉଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ହେଉଛି ସୁନ୍ଦର ଏ ଖଣ୍ଡାଧାର, ସୁନ୍ଦର ଏ ବଣେଇ, ସୁନ୍ଦର ଏ ସୁନ୍ଦରଗଡ଼। ତେଣୁ ଏ ସୁନ୍ଦରକୁ ଆମେ ପରିଲକ୍ଷିତ କରିବା ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।